Hello friends, welcome to my YouTube channel. ସାଙ୍ଗମାନେ, ଆଜି ଆମେ ଯାଉଛେ କଟକ ଆଣ୍ଡ ଭୁବନେଶ୍ୱର, ଦୁଇଟା ଜାଗାରେ ଏକା ସହିତ ଯିବି। ସେଠି ଯାଇକି ମୋର ଆଡମିସନ କରିବାର ଅଛି, ମୋ ଗାଡ଼ିଟା ଆହୁରି ଟିକେ ମଡିଫାଇ କରିବାର ଅଛି। ତ ଭଗବାନଙ୍କ, ଜଗନ୍ନାଥଙ୍କ ଯଦି କୃପା ହେବ, ତାହେଲେ ମୋର ସବୁ କିଛି ମାନେ ହେଇଯିବ। ତ କିଛି ଭୁଲ ଭାଲ ହବନି। ଯେମିତି ମୁଁ କଲରଟା କରିବା ପାଇଁ କେନ୍ଦ୍ରାପଡ଼ା ଯାଇଥିଲି, କିନ୍ତୁ ହେଲାନି। ତ ଚାଲନ୍ତୁ, ସେ ରାସ୍ତାରୁ ମଧୁ ଉଠିବ ଗାଡ଼ିରେ, ମୋ ବାଇକ୍ଟା ଯିବ, କାହିଁକିନା ଟେଷ୍ଟିଂ ବି ହବ ଟିକେ ମୋ ବାଇକ୍ଟା ଯେ ଭଲସେ। କଟକ ଆମ ଘରଠୁ 100 କିଲୋମିଟର ହବ। ତ ଦେଖାଯାଉ ସେ କେମିତି କ'ଣ ପରଫର୍ମାନ୍ସ କରୁଛି ମୋ ଗାଡ଼ିଟା। Let's go. ଓ ସାଙ୍ଗମାନେ, ଏବେ ଆମେ ଯାଉଛେ କଟକ। ମୋ ସହିତ ଯାଉଛି ମଧୁ। ତ ମୋ ବାଇକ୍ରେ ଆଜି ଏଥର ମୁଁ ଫାଷ୍ଟ ଥର ଯାଉଛି, ଆଉ ବାଇକ୍ର ଟେଷ୍ଟିଂ ବି ହେଇଯିବ, ଆଉ ଟିକେ ମଡ଼ିଫାଏ କରିବା ପାଇଁ ବି ଚେଷ୍ଟା କରିବୁ। ତ let's go. ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ। କେତେ କିଲୋମିଟର ହବ ରେ?
ଏଠି ହବ 60 ଆଉ।
60 ନା, ଆମ କେନ୍ଦ୍ରାପଡ଼ା 50। ଏଇଟା କେତେ?
40।
ଚଣ୍ଡିଖୋଲ ବା। ତ ସାଙ୍ଗମାନେ, ଆମେ ଏବେ ଚଣ୍ଡିଖୋଲ ପହଞ୍ଚିଗଲେ। ତ କଟକ ଏବେ ବି ଆହୁରି କେତେ କିଲୋମିଟର ହବ?
ଆହୁରି 40।
ଆହୁରି 40 କିଲୋମିଟର। ତ ଆମ ଗୋଡ଼ ହାତ ପୁରା ଦରଜ ହେଇଗଲା, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଏତେ ଲଙ୍ଗ ଡ୍ରାଇଭ୍ରେ ଆସିଛି। ଆଉ ଜିନ୍ଦଗିରେ କେବେ ଆସିବି? ତ କଟକ ମୁଁ ଗାଡ଼ିଟା ଆଉ ଟିକେ ମଡ଼ିଫାଏ କରିବା ପାଇଁ ଭଗବାନଙ୍କୁ ଡାକୁଛି, ଯେମିତି ସବୁକିଛି ସୁବିଧା ମିଳିଯାଉ, ମଡ଼ିଫାଏ ଟିକେ କରିପାରେ ଆଉ ମୋ ଆଡ଼ମିସନ୍ଟା ହେବ। ତ ଆପଣମାନେ ଲାଗିକି ରୁହନ୍ତୁ। ଏ ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏବେ ଆମର ଡ୍ରାଇଭର ଚେଞ୍ଜ ହେଉଛି। ତ ଏବେ ମଧୁ ଗାଡ଼ି ଚଲେଇବ ଆଉ ମୁଁ ଟିକେ ପଛରେ ଶାନ୍ତ। ୱାଓ, ପଛରେ ବସିବାର ମଜା ହିଁ ଅଲଗା, କାହିଁକିନା ମୋ ଗାଡ଼ିରେ ମୁଁ ବହୁ ବର୍ଷ ପରେ ମୁଁ ପଛରେ ବସିଛି। ଆରେ, ପଛଟା ବହୁତ ନରମ ଲାଗୁଛି ରେ। ଫାର୍ଷ୍ଟ ପଛରେ ବସିଛି, କେମିତି ଗୋଟେ ଲାଗୁଛି। ସାଙ୍ଗମାନେ, ଦେଖିନିଅନ୍ତୁ, ଏଇଟା ହେଉଛି ରେଭେନ୍ସା କଲେଜ, ଯୋଉଠିକି ମୋର
You're standing your ground, ready to die on the hill that you built out of lies.
ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛେ ମଧୁର ହଷ୍ଟେଲକୁ। ଏଇଟା ହେଉଛି ମଧୁର ରୁମ୍। ତାକୁ ପୁରା ରାଜା ଭଳି ପୁରା ଗୋଟେ ରୁମ୍ ମିଳିଥିଲା। ତ ସେ ରୁମ୍ଟାକୁ ଛାଡ଼ିକି ଯିବା ପାଇଁ କେମିତି ଲାଗୁଛି?
ଏବେ ଆମେ ଏବେ ରୁମଟା ଖୋଲୁଛୁ ଦୀର୍ଘ ବୋଧେ ବର୍ଷେ ପରେ। ଜିନିଷପତ୍ର ନିଆ ହେଇନି। ତ ମୁଁ ତ ମତେ ଦେଖିତେ ଲାଗେ ଅସନା ଟାଇପର ରୁମଟା, ଜାଣିଥିବେ କେମିତି ଦେଖାଯାଉଛି ଆଉ।
ତ ରୁମ୍ଟା ରହ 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 ମଧୁ ମଧୁ।
ମାନେ ଦେଖିଦିଅନ୍ତି, ଖାଲି ବୁଢିଆଣି ବୁଢିଆଣି ଲାଗିବ ନାହିଁ ଏ ଅବସ୍ଥା।
ଏମିତି ମ୍ୟୁଜିକ ଚାଲିବ, ଟାଙ୍ଗ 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 ଟାଙ୍ଗ। ରୁମ୍ ଓପେନ ହଉଛି। ମଧୁକୁ ପୁରା ଗୋଟାଏ ପୁରା ପର୍ସନାଲ ରୁମ୍ ମିଳିଥିଲା ନା?
ରୁମଟାକୁ ସଫା।
ସେ ଟେବୁଲ ବି ମିଳିଥିଲା, ଚେୟାର ବି ମିଳିଥିଲା। ଏ ଭାଇ, ତୁ ଭାଇ ହୋଟେଲରେ ରହୁଛୁ ରେ ଭାଇ, ପୁରା ରାଜକୀୟ ହୋଟେଲ।
ଲାଇଟ୍ ଫାଇଟ୍ ସବୁ ଅନ୍ ଅଫ୍, ଇଏ ଲାଇଟ୍ ଅଫ୍ କରିଦେଇଛନ୍ତି।
ଓ, ତୋତେ ଏକାକୁ ଏତେ ସୁନ୍ଦର ରୁମ୍ ମିଳିଥିଲା।
ଦେଖୁছ ତ, ଲାଇଫ।
ଟେବୁଲ ବି ମିଳିଥିଲା।
ୟେସ୍ ବେବି, ୟେସ୍, ଚେୟାର ବି ମିଳିଛି ଦେଖ।
ଚେୟାର ବି ମିଳିଥିଲା।
ଡଷ୍ଟବିନ୍ ମିଳିଛି ଦେଖ।
ଡଷ୍ଟବିନ୍ ଟାକୁ ତୁ ଯେମିତି ରଖିଛୁ, କଣ କଣ ଡଷ୍ଟବିନ୍ କଣ କଣ ପୁରେଇଛୁ? ତ ସାଙ୍ଗମାନେ, ଆଜି ମଧୁର ଏଇ ଜାଗାଟା ପୁରା ଖୋଲା ଫାଙ୍କା କରିଦିଆ ହବ। ଆମେ ଏଠୁ ପଳେଇବୁ। ମଧୁ, ଟିକେ କାନ୍ଦୁନୁ।
ମତେ କୋଉ ସାଇଡରୁ ବି କାନ୍ଦ ଲାଗୁନି।
ଏତେ ସୁନ୍ଦର ଗୋଟେ ରୁମ୍ ଛାଡୁଛୁ।
ରୁମ୍ ଛାଡୁଛୁ, ରୁମ୍
ସେ ସରିଲା, ମୁଡ ଅଫ୍ ଲାଗୁନଥିଲା?
ହଁ, ସେତେବେଳେ ମୁଡ ଅଫ୍।
ସେତେବେଳେ କିନ୍ତୁ ମୁଡ ଅଫ୍ ଲାଗୁଥିଲା, ମତେ କିନ୍ତୁ ପ୍ରବଳ ଲାଗୁଥିଲା।
ତତେ?
ବା।
ମତେ ବି ବହୁତ ମୁଡ ଅଫ୍ ଲାଗୁଥିଲା ସିରିୟସ୍, ସେତେବେଳେ ଗୋଟେ ଅଲଗା ପ୍ରକାର।
ସିରିୟସଲି ଲାଗୁଥିଲା, ମୁଁ ଶଳା ପଳେଇବି, ଏମିତି ଏମିତି ହଉଥିଲା, ଏମିତି ଏମିତି ହଉଥିଲା, କିଛି ଆଉ ହବନି।
ଗୋଟେ ଟିକେ ଅଲଗା ପ୍ରକାର ଫିଲ୍ ଥିଲା। ଆଉ ଏବେ ଦେଖିଲେ ଟିକେ
ଓ ସାଙ୍ଗମାନେ, ଏଇଟା ହେଉଛି ଏଠି ଗାଡ଼ି ମଡ଼ିଫାଏ ହୁଏ। ତ ଏଠି ବହୁତ ଜାଗାରୁ ଲୋକମାନେ ଆସନ୍ତି, ଗାଡ଼ିଟାକୁ ଭେରାଇଟି ଟାଇପ୍ର ସେପ୍ ଦିଅନ୍ତି। ତ ଦେଖନ୍ତୁ, ମୋ ଗାଡ଼ିଟା ବି ମଡ଼ିଫାଏ ହେଉଛି।
ଆଜି ମୁଁ ଯେମିତି ଭିଡ଼ିଓ କରିବାକୁ ଚାହୁଁଥିଲି, ତ ସେମିତି ତ କରିପାରିଲିନି। ତ ମଧୁର ବି ଏବେ ରେଡ଼ି ସରିଛି। ଏଇଟା ତା ରୁମ୍, ହଷ୍ଟେଲ ରୁମ୍। ପୁରା ନିଜେ ଗୋଟା ରୁମ୍ ପୁରା ରଖିଦେଇଛି। ତ ଭିଡ଼ିଓଟା ତ ମୁଁ ଠିକ୍ରେ କରିପାରିଲିନି। ଯାହା ଟିକେ ଗାଡ଼ିଟା ରିପେୟାରିଂ ହେଲା, କଲେଜ ଆଡ଼ମିସନଟା କରିପାରିଲିନି, ତ ସେଇଟା ଅନଲାଇନରେ ଚେଷ୍ଟା କରିବି। ତ ଏବେ ସରିଲା, ଏବେ ମୁଁ ଘରକୁ ଯିବି। ରାସ୍ତାର ଦୁଇ ତିନିଟା ଫୁଟେଜ ଆପଣମାନଙ୍କୁ ଦେଖେଇପାରେ। ଆଜି ପୁରା ବ୍ଲଗିଂଟା ପୁରା ବେକାର ହେଇଗଲା। ଯେମିତି ମୁଁ ଭାବିଥିଲି ସେମିତି ମୁଁ କରିପାରିଲିନି। ଛାଡ଼, ନେକ୍ସଟ କେବେ ବିନା କାମରେ ଯୋଉଦିନ ଆସିବ, ସେଦିନ ଗୋଟେ ଦେଖିବା। ଆଉ କହ ରୁମ୍ଟାକୁ।
Goodbye, my lovely sweet.
ପୁରା ରାଜା ଭଳିଆ ରହୁଥିଲା, ଦେଖିଲ? ରେଭେନ୍ସାରେ ପଢ଼ିବ ତ ଭାଇ ସାଙ୍ଗମାନେ, ପୁରା ରାଜା ଭଳିଆ ରହିବ। ଏମିତି ଗୋଟାଏ ରୁମ୍ ପୁରା ମିଳିଯିବ, ଟେବୁଲ ଗୋଟେ, ଚେୟାର ଗୋଟେ, ଆଉ କିଛି ଦରକାର ନାହିଁ। କେହି ତମକୁ ହଇରାଣ କରିବନି। ପୁରା ସ୍ତ୍ରୀ ପିଲା ଛୁଆ ଆଣିକି ସମସ୍ତଙ୍କୁ ଆଣିକି ରହିଯିବ। ବାଳ, ସେଇଟା ତୁ ସେମିତି ଲଗେଇଛୁ। ରାସ୍ତାଟା ପୁରା ମୋ ବୋପାର। ଓ ସାଙ୍ଗମାନେ, ଆମେ ଚଣ୍ଡିଖୋଲ କ୍ରସ୍ କରିକି ଏବେ ପଳେଇ ଆସିଲେ। ଏବେ ଆମେ ଏବେ ଚାହା ପିଉଛେ। ତ ଏଠି ଜିନିଷପତ୍ର ରଖିଲା, ଗାଡ଼ି ଏ ପୁରା ଦରଜ, ମାନେ ହାତ ପୁରା ଅବସ୍ଥା ଆଉ ନାହିଁ। ବହୁତ ପରିଶ୍ରମ ହେଇଛି। ଗାଡ଼ିଟା ବି ପୁରା ସୁପର ହେଇଯାଇଛି। ଲାଇଟ୍ ଦୁଇଟା ସାମ୍ନାରେ ଲଗେଇ ଦେଇଛି, ଦେଖିବେ ଆପଣମାନେ। ଆଉ ମୋ ଚାହା କାଇଁ? ମୋ ଚାହା କାଇଁ? ମାସଟା ଖାଲି ପଡ଼ିବ। ହଉ, ତ ଏଇଠି ଆମେ ରଖୁଛେ। ତ ରାସ୍ତାରେ ଗୋଟେ ମୁଁ ସ୍ମଲ୍ ଭିଡ଼ିଓ ଗୋଟେ କରିବି, ତ ଦେଖେଇବି। ଆଉ ଦେନ୍ ବାଏ। ଆଉ ସାଙ୍ଗମାନେ, ଆଉ 60 କିଲୋମିଟର ଆଉ ବାକି ରହିଲା ପହଞ୍ଚିବା ପାଇଁ। ତ ଆମ ବେଡ଼ିଂ ବସ୍ତା ଦେଖନ୍ତୁ, ଏତେ ଗୁଡ଼ା ନେଇକି ଆଜି ରାତି ଟିକେ ଗଣି ଦିଅନ୍ତୁ, ଭାବିଲେ କଷ୍ଟ ହେବ। ଓ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ କେନ୍ଦ୍ରାପଡ଼ା। ଏବେ ମଧୁ ଡ୍ରାଇଭିଂ କରିବ, ମୁଁ ନୁହଁ। ମୁଁ ବସିବି ପଛରେ।
ଦେଖିପାରୁଛନ୍ତି ଆମ ମୁହଁର ଅବସ୍ଥା ଦେଖିପାରୁଛନ୍ତି?
ଦେଖ। ମୋ ଅବସ୍ଥା ତ ଯାହା ଦେଖିବେ ଦେଖିଛ, କିନ୍ତୁ ଗାଡ଼ି ଅବସ୍ଥା ଦେଖ। ଗାଡ଼ି ଦେଖା, ଏ ଦେଖ, ପୁରା ଲୋଡ ଗାଡ଼ି, ପୁରା ଲୋଡ। ମୋ କାନ୍ଧରେ ପୁଣି ଗୋଟା। ଦେଖି ଏଇଠି ଛାଡ଼, ଦେଖେଇ ପାରିବିନି। ତ ମଧୁ, ଏବେ ମଧୁ ଗାଡ଼ି ଚଲେଇବ, ମୁଁ ପଛରେ ବସିବି। ଆଉ କ'ଣ କରିବା, ହାତ ତ ଅବସ୍ଥା ଖରାପ ହେଇଗଲାଣି। ମଧୁ, ଏ ରେଡ଼ି? ମୁଁ ବସୁଛି ଏବେ ପଛରେ, ହେଲା? ଚାଲ।
ଡର ଲାଗୁଛି?
ନା, ଚାଲ।
ସୁଜନ।
ଓ ଆମେ ଏବେ ପଳେଇ ଆସିଛେ ମାର୍ଶାଘାଇ। ତ ମୋତେ ମୋ ମୁହଁ ଦେଖାଯାଉନଥିଲା, ତ ସେଥିପାଇଁ ସେଇଠି ଛିଡ଼ା ହେଇଛି ମଧୁ। ଦେଖନ୍ତୁ ସାଙ୍ଗମାନେ, ମୋ ଗାଡ଼ି, ମୋତେ ଗାଡ଼ିଟା ଦେଖ, ମସ୍ତ ଲାଗୁଛି ବେ ନା? ହ୍ୟାଲୋ ବନ୍ଧୁମାନେ, ଏଇଠି ସମାପ୍ତ କରୁଛେ ଆମ ଭିଡ଼ିଓଟାକୁ। ତ ଯଦି ଭିଡ଼ିଓଟା ପସନ୍ଦ ଆସୁଥିବ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଏତିକି ଆଉ।